ନବରଙ୍ଗପୁର ରାଜନୀତିରେ ଏବେ ହାଇଭୋଲ୍ଟେଜ୍ ଫାଇଟ୍। ଦୀର୍ଘ 30 ବର୍ଷ ଧରି ଚାଲିଥିବା ବିକାଶର ନାଁରେ ଭେଳିକି ଆଉ ପ୍ରଶାସନିକ ଲୁଟ୍ ବିରୋଧରେ ଏବେ ଉଠିଛି ଏକ ବଡ଼ ସ୍ୱର। ବିଜେଡି ଆଉ ବିଜେପିର ସମାନ୍ତରାଳ ଶାସନରେ ଅତିଷ୍ଠ ହୋଇ ଏବେ ସିଧା ମଇଦାନକୁ ଓହ୍ଲାଇଛନ୍ତି ମାଟିର ପୁଅ ସିତେଶ ପଟ୍ଟନାୟକ। ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି ତାଙ୍କର ଏକ ଦମଦାର ଭିଡିଓ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ନବରଙ୍ଗପୁରର ରାସ୍ତାଘାଟ, ସଭାସ୍ଥଳର ଭିଡିଓ ଏବଂ ସିତେଶଙ୍କ ଦୃଢ଼ ଅନ୍ଦାଜ ଏବେ ଦେଖିବାକୁ ମିଳୁଛି। ଓଡ଼ିଶା ସରକାର ଓ ପ୍ରଶାସକ କ'ଣ ସତରେ ନବରଙ୍ଗପୁରକୁ ଲୁଟୁଛନ୍ତି? ହରିଲୁଟ୍ କରି ମାର୍ଜିନ୍ ପଠାଯାଉଛି କି ଭୁବନେଶ୍ୱର? ଏମିତି କିଛି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ସିତେଶ ପଟ୍ଟନାୟକ। ଦୀର୍ଘ 35 ବର୍ଷ ତଳର ଗୋଟିଏ ବୋରୱେଲ ଉପରେ ଏବେ ବି ଲୋକଙ୍କ ଭରସା। ନେତା ଆସୁଛନ୍ତି, ଭୋଟ ମାଗୁଛନ୍ତି, ହେଲେ ପିଇବାକୁ ମୁନ୍ଦେ ପାଣି ଦେଇପାରୁନାହାନ୍ତି। ଏବେ ଏହି ପ୍ରତାରଣାର ଜବାବ ଦେବାକୁ ଜନ୍ମ ନେଉଛି ଆଉ ଏକ ବିପ୍ଳବ।
ସ୍ୱାଭିମାନ ନବରଙ୍ଗପୁର 17ଟା ୱାର୍ଡରୁ ମିନିମମ୍ 15ଟା ୱାର୍ଡ ଜିତିକି ଆମେ ମ୍ୟୁନିସିପାଲିଟିକୁ ଅକ୍ତିଆର କରିବା, ଏହା ସିତେଶ ପଟ୍ଟନାୟକ ପ୍ରତିଜ୍ଞା କରୁଛି। ଏଥିରେ ଆପଣମାନଙ୍କର ବି ସାଥ ଦରକାର, ଆପଣମାନଙ୍କର ବି ସାଥ ଦରକାର। ଯଦି ଆମକୁ ମ୍ୟୁନିସିପାଲିଟି ମିଳିବ, ତାହେଲେ ପ୍ରପର ଡ୍ରେନେଜ ଫେସିଲିଟିସ୍ ଆମେ କରିବୁ, ଭଲ ପାର୍କଟେ କରିବୁ। ସକାଳେ ପାଇଲେ ଲୋକ ରାସ୍ତାରେ ଏକ୍ସରସାଇଜ କରୁଛନ୍ତି, ଯାହାକୁ ଭାଲୁ ଆଟାକ୍ କରିଦଉଛି, ଭୟ ଥାଏ ଗାଡି ମଡେଇ ଦବ। ଭଲ ପାର୍କଟେ ବି ହେଇପାରିଲାନି, ହାଇଜିନିକ ପାର୍କଟେ ବି ହେଇପାରିଲାନି କି ଯୋଉଠିକି ମାନେ ସକାଳୁ ଯାଇକି ଲୋକ ଏକ୍ସରସାଇଜ କରିକି ତାଙ୍କ ଦେହଟାକୁ ସୁସ୍ଥ କରିବେ।
ବିଜେଡି ଓ ବିଜେପିର ଦୀର୍ଘ ଦିନର ଶାସନରେ ଅତିଷ୍ଠ ହୋଇପଡ଼ିଥିବା ଜନସାଧାରଣଙ୍କ ପାଇଁ ଏବେ ସିତେଶ ଏକ ନୂଆ ବିକଳ୍ପ ନେଇ ଆସୁଛନ୍ତି। ଆସନ୍ତା ନଭେମ୍ବର ମାସ ସୁଦ୍ଧା ସ୍ୱାଭିମାନ ନବରଙ୍ଗପୁର ନାମରେ ଏକ ନୂଆ ଆଞ୍ଚଳିକ ଦଳର ବିଧିବଦ୍ଧ ଭାବେ ଘୋଷଣା ହେବାକୁ ଯାଉଛି। ଏହି ଦଳ ମୁଖ୍ୟତଃ ଉମରକୋଟ, ନବରଙ୍ଗପୁର, ମାଲକାନଗିରି, ଡାବୁଗାଁ ଓ ପାପଡ଼ାହାଣ୍ଡି ଅଞ୍ଚଳରେ ନିଜର ସକ୍ରିୟ ରାଜନୈତିକ କାର୍ଯ୍ୟକଳାପ ଆରମ୍ଭ କରିବାର ଲକ୍ଷ୍ୟ ରଖିଛି। କେବଳ ସେତିକି ନୁହେଁ, ମିଶନ 2027କୁ ମାଷ୍ଟର ପ୍ଲାନ୍ ଭାବି ନେଇ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ସମସ୍ତ 17ଟି ୱାର୍ଡରୁ ନିଜର ପ୍ରାର୍ଥୀ ଛିଡ଼ା କରାଇବା ସହ ଅତି କମ୍ରେ 15ଟି ୱାର୍ଡରେ ସିଧାସଳଖ ବିଜୟ ହାସଲ କରିବାକୁ ଏହି ନୂଆ ଦଳ ଏକ ଦୃଢ଼ ପ୍ରସ୍ତୁତି ଚଳାଇଛି।
ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଏ ଦଳ ସେକୁଲାର ଦଳ ହବ। ଏ ଦଳ ସେକୁଲାର ଦଳ ହବ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଇସାଇ ସମସ୍ତଙ୍କୁ ନେଇକି ଚାଲିବ। ଆମ ସମ୍ବିଧାନରେ ଯାହା ଲେଖା ହେଇଛି, ସେଇ ଦଳ ସମ୍ବିଧାନକୁ ବଞ୍ଚେଇବାକୁ ଚେଷ୍ଟା କରିବ। ଆଉ ସମ୍ବିଧାନ ପାଇଁ ଆଜି ରାମଙ୍କ ନାଁ ଯିଏ ଧରୁଛି, ହନୁମାନଙ୍କ ନାଁ ଯିଏ ଧରିକି ଭୋଟ ନଉଛି, ସେ ତ ସେମାନଙ୍କ କର୍ମୀଙ୍କୁ ମୁଁ ଗୋଟେ କଥା ପଚାରିବାକୁ ଚାହେଁ, ଯଦି ବିଜେପି ଦଳରେ 100 କର୍ମୀ ଅଛନ୍ତି, 99 ଲୋକଙ୍କୁ ହନୁମାନ ଚାଳିଶା ମନେ ନଥିବ କିମ୍ବା ରାମଙ୍କର 10ଟା ନାଁ ବି ମନେ ନଥିବ। ସୀତେଶ ବୋଲେ ସୀତେଶ ବି ଗୋଟେ ରାମଙ୍କ ନାଁ। ମୁଁ ବି ସୀତେଶ କେହି ଜାଣିନଥିବେ। ସୀତେଶ ମାନେ କଣ? ସୀତାଙ୍କ ଈଶ। ସୀତେଶ ବୋଲେ ରାମଙ୍କ ନାଁ। କିନ୍ତୁ ଯୋଉମାନେ ରାମଙ୍କ ନାଁରେ ଭୋଟ ମାଗୁଛନ୍ତି, ଯୋଉମାନେ ହନୁମାନଙ୍କ ନାଁରେ ଭୋଟ ମାଗୁଛନ୍ତି, ଯୋଉମାନେ ଦାଦାଗିରି ଚଲେଇଛନ୍ତି, ସେଇ ଦାଦାଗିରି ଚଳିବ ନାହିଁ। ଆଗକୁ ସମ୍ବିଧାନ ବଞ୍ଚେଇବୁ। ନବରଙ୍ଗପୁରକୁ ଭୁବନେଶ୍ୱର, ଭୁବନେଶ୍ୱର ବାଲା ନବରଙ୍ଗପୁରରେ ପହଞ୍ଚିବେ, ଆମକୁ ନ୍ୟାୟ ଦେବେ। ଆମକୁ ଆଧାର କାର୍ଡ ଯୋଉ 30% ଲୋକ ପାଇନାହାନ୍ତି, ସେମାନଙ୍କୁ ଆଧାର ପରିଚୟ ଦେବେ, ଯୋଉଥିରେ କି ସରକାର ଆମକୁ ପାଣି ମିଳୁନି, ସେମାନେ ଘରେ ଘରେ ଆସି ପାଣି ଯୋଗାଣ ଇଏ କରିବେ। ମୁଁ ମିଡିଆ
ଦଲାଲ ରାଜ ଆଉ ଚଳିବନି। ପ୍ରଜା ଆଉ ରାଜାର ଭେଦଭାବକୁ ମୂଳପୋଛ କରିବାକୁ ଆହ୍ୱାନ ଦେଇଛନ୍ତି ସିତେଶ। ସବୁଠୁ ବଡ଼ କଥା ହେଲା, ସେ ଧର୍ମ ରାଜନୀତିକୁ ପଛରେ ପକାଇ ଏକ ଧର୍ମନିରପେକ୍ଷ ବା ସେକ୍ୟୁଲାର ଦଳ ଗଠନ କରିବାକୁ ଘୋଷଣା କରିଛନ୍ତି, ଯାହା ସମ୍ବିଧାନକୁ ବଞ୍ଚାଇବା ପାଇଁ ଲଢ଼ିବ। ସବୁଠାରୁ ବଡ଼ ଚେତାବନୀ ହେଉଛି, ଯଦି ଏହି ଦଳ କ୍ଷମତାକୁ ଆସେ, ତେବେ ନବରଙ୍ଗପୁରବାସୀଙ୍କୁ ଆଉ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ିବନି, ବରଂ ଭୁବନେଶ୍ୱରର ପ୍ରତିନିଧି ନବରଙ୍ଗପୁର ଆସିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। କେବଳ ଜନବଳକୁ ପାଥେୟ କରି ବିନା ଧନବଳରେ ସିତେଶ ଆରମ୍ଭ କରିଥିବା ଏହି ଲଢ଼େଇ କ'ଣ ସତରେ ନବରଙ୍ଗପୁରର ରାଜନୈତିକ ଚିତ୍ର ବଦଳାଇ ପାରିବ? ସ୍ୱାଭିମାନ ନବରଙ୍ଗପୁର କ'ଣ ମୁଖ୍ୟ ସ୍ରୋତର ରାଜନୀତିରେ ନିଜର ଦବଦବା ଦେଖାଇବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odia gossip.